ଜୟ ଜଗନ୍ନାଥ ବନ୍ଧୁଗଣ, ଧନତେରସରେ କିଛି ଏଭଳି ଜିନିଷ ଅଛି ଯାହାକୁ ଘରକୁ ଆଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ଆଣିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି। ଚଳିତ ବର୍ଷ ଧନତେରସ ନଭେମ୍ବର 10 ତାରିଖରେ ଆରମ୍ଭ ହୋଇ 11 ତାରିଖରେ ଶେଷ ହେବ। ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ଏବଂ ଏହାର ପୂର୍ବ ଦିନ ଭାତୃତୃତୀୟା ପାଳନ ହେବ। ନଭେମ୍ବର 10 ତାରିଖରେ ଧନତେରସର ପୂଜା ସମୟ ସନ୍ଧ୍ୟା 6 ଘଣ୍ଟା 3 ମିନିଟରୁ 8 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହି ଦିନ କିଛି ଏପରି ଶୁଭ ଜିନିଷ ଅଛି ଯାହାକୁ କିଣି ଆଣିବା ଦ୍ୱାରା ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଏହି ଦିନ ସୁନା ରୂପାର ଆଭୂଷଣ ଏବଂ ପିତ୍ତଳ ବାସନ କିଣିବାର ପରମ୍ପରା ରହିଛି। ଏହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ ଆପଣଙ୍କ ପାଖରେ ଏତେ ଟଙ୍କା ନଥିଲେ କମ୍ ପରିମାଣ ଧନରେ ମଧ୍ୟ ଏକ ବିଶେଷ ଜିନିଷ ଆଣିଲେ ସମାନ ଫଳପ୍ରାପ୍ତ ହୋଇଥାଏ। କିଛି ଜିନିଷ ଯେମିତିକି ପୁରୁଣା ସମୟ କହୁଥିବା କିଛି ଜିନିଷ, ଯେମିତିକି କ୍ୟାଲେଣ୍ଡର, ବନ୍ଦ ପଡ଼ିଥିବା ଘଣ୍ଟା ରଖିବା ଉଚିତ ନୁହେଁ। କ୍ୟାଲେଣ୍ଡରକୁ କେବେ ବି ଘରର କବାଟ ଆଗରେ କିମ୍ବା ପଛରେ ଲଗାଇବା ଉଚିତ ନୁହେଁ, ଅନ୍ୟଥା ଏହାଦ୍ୱାରା ଉନ୍ନତି ଅଟକି ଯାଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଘରେ ଆବର୍ଜନା, ଭଙ୍ଗା ଜିନିଷ, ଅଶାନ୍ତି, କ୍ଲେଶ ଥିଲେ ଦୂର କରନ୍ତୁ, ଅନ୍ୟଥା ମାତା ଲକ୍ଷ୍ମୀ ଘରକୁ ଆସନ୍ତି ନାହିଁ। ସମ୍ଭବତଃ ଧନତେରସ ପୂର୍ବରୁ ଘରେ ଗଙ୍ଗାଜଳ ନିହାତି ସିଞ୍ଚନ କରନ୍ତୁ। ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କୁ ଆକର୍ଷିତ କରିବା ପାଇଁ ଧୂପ, ଦୀପ, ଝୁଣା କିମ୍ବା ଗୋବର ଟେକା ଜଳାଇ ପାରିବେ। ଏହା ବ୍ୟତୀତ ଗୋମୂତ୍ର ମଧ୍ୟ ଗୃହରେ ସିଞ୍ଚି ପାରିବେ। ଦୀପାବଳି ଦିନ ଘରକୁ ମାଟିର ଏକ କଳସୀ ଆଣି ସେଥିରେ ପାଣି ଭରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତି ଓ ବୈଭବ ପ୍ରାପ୍ତ ହୋଇଥାଏ। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଏହି କଳସୀ ପାଖରେ ଘିଅ ଦୀପ ନିହାତି ଜଳାନ୍ତୁ। ଉତ୍ତର ଦିଗ ଦେବତାଙ୍କ ଦିଗ ହୋଇଥାଏ, ତେଣୁ ଏକ ପାତ୍ରରେ ପାଣି ଭରି ରଖିଲେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିହାତି ନେଇ ଆସନ୍ତୁ। ଏହାଦ୍ୱାରା ଦାରିଦ୍ରତାରୁ ମୁକ୍ତି ମିଳିବ। ଦୀପାବଳିରେ ଧାର୍ମିକ ଗ୍ରନ୍ଥ ସହିତ ପଦ୍ମଫୁଲମାଳ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରି ପ୍ରସନ୍ନ କରିପାରିବେ। ଧନତେରସ ଦିନଟି ଭଗବାନ ଧନ୍ୱନ୍ତରୀଙ୍କ ଦିନ ହୋଇଥାଏ, ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା ଧନରେ ଅଭିବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରକୁ ନିହାତି ଝାଡ଼ୁ ଆଣିବା ଉଚିତ। ଏହାଦ୍ୱାରା ଘର ଧନଧାନ୍ୟରେ ଭରିଯିବ। ମାତ୍ର ବିଷମ ସଂଖ୍ୟାରେ ହିଁ ଝାଡ଼ୁ କିଣନ୍ତୁ, ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।